ରାଜଧାନୀରେ ପୁଣି ହିଟ୍ ଆଣ୍ଡ ରନ୍। ଖଣ୍ଡଗିରି ଛକରେ କାରକୁ ପିଟିଲା ଆଉ ଏକ କାର। ପରିବାର ଧରି ଫ୍ରଙ୍କସ୍ କାରରେ ଘରକୁ ଫେରୁଥିବା ବେଳେ ବରମୁଣ୍ଡା ପଟୁ ଦ୍ରୁତ ଗତିରେ ଆସୁଥିବା ଗୋଟିଏ କ୍ରେଟା କାର୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ କ୍ରେଟା ଚାଳକ ସେଠାରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ଫ୍ରଙ୍କସ୍ କାର୍ ଭାଙ୍ଗି ଭାଙ୍ଗି ଚୁରମାର ହୋଇଯାଇଛି। ସେଥିରେ ଥିବା ଯାତ୍ରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଫେରାର ଥିବା କ୍ରେଟା ଡ୍ରାଇଭରକୁ ସିସିଟିଭି ଫୁଟେଜ ଆଧାରରେ ଧରିବାକୁ ଚେଷ୍ଟା କରୁଛି ଖଣ୍ଡଗିରି ଥାନା ପୋଲିସ। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସ୍ନିଗ୍ଧ ଚନ୍ଦନ, ଏ କେଉଁ ସମୟର ଘଟଣା ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଯେଉଁ କ୍ରେଟା କାରକୁ ଖୋଜୁଛି ପୋଲିସ, ଖୋଜି ପାଇଲାଣି ନା ନାହିଁ, ସର୍ବିଶେଷ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ରାଜଧାନୀର ବିଳମ୍ବିତ ରାତିରେ ପୁଣି ଏକ ହିଟ୍ ଆଣ୍ଡ ରନ୍ ଦେଖିବାକୁ ମିଳିଛି। ଖଣ୍ଡଗିରି ଛକରେ ଗୋଟିଏ ଫ୍ରଙ୍କସ୍ ଗାଡିକୁ କ୍ରେଟା ଗାଡି ଯୋଉ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ଏବଂ ଫ୍ରଙ୍କସ୍ ଗାଡିରେ ଯୋଉ ପରିବାର ଲୋକେ ଯାଉଥିଲେ ସେମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ କ୍ରେଟା ଗାଡିଟି ଦ୍ରୁତ ଗତିରେ ଆସି ଯେତେବେଳେ ଫ୍ରଙ୍କସ୍ କାରକୁ ଧକ୍କା ଦେଇଥିଲା, ସେହି ସମୟରେ ଫ୍ରଙ୍କସ୍ ଗାଡିଟି ଡିଭାଇଡର ଉପରକୁ ଚଢି ଯାଇଥିଲା, ଯାହା ଫଳରେ ମଧ୍ୟ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଜାମ୍ ହୋଇଯାଇଥିଲା। ବିଶେଷ କରିକି ଘଟଣାସ୍ଥଳରୁ ଦୁର୍ଘଟଣା ଘଟେଇକି କ୍ରେଟା ଗାଡିଟି ଫେରାର ହେଇଯାଇଛି। ତାକୁ ଧରିବା ପାଇଁ କି ଯୋଉ ସ୍ମାର୍ଟ ସିଟିରେ ଲାଗିଥିବା ସିସିଟିଭି ଫୁଟେଜ ଏବଂ ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଆନାଲିସିସ୍ କରାଯାଉଛି, ଯାଞ୍ଚ କରାଯାଉଛି ଏବଂ ବିଶେଷ କରିକି ଖୁବ ଶୀଘ୍ର ସେ କ୍ରେଟା କାରକୁ ଧରାଯିବ ବୋଲିକି ଯାହା ମଧ୍ୟ ଥାନା ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ବିଶେଷ କରିକି ଯେ ଯୋଉ କ୍ରେଟା ଗାଡିଟି ଦୁର୍ଘଟଣା ଘଟେଇ ଫେରାର ହୋଇଯାଇଛି, ତେବେ ଯେତେବେଳେ ତାକୁ ଧରାଯିବ ତାର ସେତେବେଳେ ସେ ମଦ୍ୟପାନ କରିଥିଲା କି ନାହିଁ, ବିଶେଷ କରିକି ଦ୍ରୁତ ଗତିରେ ଆସି ଧକ୍କା ଦେବା ପରେ କାହିଁକି ଫେରାର ହେଇଯାଇଥିଲା, ଏମିତି ଅନେକ ତମାମ ଦିଗକୁ ନେଇକି ମଧ୍ୟ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିବ, ଖୋଲତାଡ଼ ଆରମ୍ଭ କରିବ। ଯାହା ଆମ ପାଖରେ ସୂଚନା ରହିଛି କି ଗୋଟେ ଟିମ୍ ପୁରା ରାତି ତମାମ ବିଭିନ୍ନ ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ବିଭିନ୍ନ ଥାନା ଅଞ୍ଚଳକୁ ମଧ୍ୟ କ୍ରେଟା ଗାଡିଟିର ନମ୍ବରକୁ ମଧ୍ୟ ଦିଆଯାଇଛି ଏବଂ ଗାଡିର ନମ୍ବରକୁ ମଧ୍ୟ ଟ୍ରାକ୍ କରାଯାଉଛି। ବିଶେଷ କରିକି ଖୁବ ଶୀଘ୍ର ସେଇ କ୍ରେଟା ଗାଡିଟିକୁ ଧରିବା ପାଇଁ କି ମଧ୍ୟ ପୁରା ରହିଛି, ପୁରା ଖଣ୍ଡଗିରି ଥାନା ପୋଲିସ ପୁରା ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିସାରିଛି। କାହିଁକି ନା ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଏଭଳି ଦୁର୍ଘଟଣା ଘଟିଲା, ଯେତେବେଳେ ସପରିବାର ସହିତ ଫ୍ରଙ୍କସ୍ ଗାଡିରେ ଯାଉଥିଲେ, ସେହି ସମୟରେ ଗୋଟେ କ୍ରେଟା ଗାଡି ବରମୁଣ୍ଡା ପଟୁ ପୁରା ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା ଫ୍ରଙ୍କସ୍ ଗାଡିକୁ, ଯାହା ଫଳରେ ସେ ଡିଭାଇଡର ଉପରେ ଚଢି ଯାଇଥିଲା ଏବଂ ଫ୍ରଙ୍କସ୍ ଗାଡିରେ ଥିବା ପରିବାର ଲୋକଙ୍କ ଭିତରୁ କିଛି ମଧ୍ୟ ଆହତ ହୋଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। କ୍ରେଟା ଗାଡ଼ି ଚାଳକକୁ ଖୋଜୁଛି ପୋଲିସ।